ସ୍ୱାମୀ ଆଲିଆ, ସେଥିପାଇଁ ଏ ମେହେନ୍ଦୀରେ ମୋର ପ୍ରଥମ ଅଧିକାର।
କିନ୍ତୁ ସିଏ ତମକୁ ତାଙ୍କର ସ୍ତ୍ରୀ ହେବାର ଅଧିକାର ଦେଇନାହାନ୍ତି। ତମ ବାହାଘର ପରେ ପରେ ଚତୁର୍ଥୀ ରାତିରେ ତମକୁ ଛାଡ଼ି ସିଏ ଏଠିକି ଚାଲି ଆସିଛନ୍ତି, କିନ୍ତୁ ଏବେ ସିଏ ମୋତେ ତାଙ୍କର ସ୍ତ୍ରୀ ହେବାର ଅଧିକାର ଦେବେ। ତମେ ଦେଖିବାକୁ ଚାହୁଁଛ କରଣଙ୍କ ଉପରେ କାହାର ଅଧିକାର ଅଛି? ତ ଠିକ୍ ଅଛି, ନିଜ ଆଖିରେ ଦେଖିନିଅ। କରଣ, ଟିକେ ଏଠିକି ଆସ, ମୋତେ ତମର ହେଲ୍ପ ଦରକାର ଥିଲା।
କ'ଣ ହେଲା?
ବହୁତ ଜୋରରେ ଶୋଷ ଲାଗିଲାଣି। ଦେଖ ନା, ମୋ ହାତରେ ମେହେନ୍ଦି ଲାଗିଛି। ତମେ ଟିକେ ତମ ହାତରେ ମୋତେ ପାଣି ପିଏଇ ଦିଅ ନା।
ଖୁସି, ଟିକେ ଆଲିଆଙ୍କୁ ପାଣି ପିଆଇ ଦବ।
ହଁ, ଠିକ୍ ଅଛି ସାର୍, ମୁଁ ପାଣି ପିଇ ଦେଉଛି।
ରୁହ ଖୁସି। କରଣ, ମୁଁ ତମ ହାତରେ ପାଣି ପିଇବା ପାଇଁ ଚାହୁଁଛି। ସବୁ ପରେ ବି ମୁଁ ତମକୁ ବାହା ହେବାକୁ ଯାଉଛି, ତେଣୁ ତମର ମୋ ଉପରେ ଅଧିକାର ଅଛି ଆଉ ମୋର ତମ ଉପରେ। ସେଇ ଅଧିକାରରେ ତମେ ମୋତେ ପାଣି ପିଆଇ ଦିଅ। ଦେଖ, ତମେ ଯଦି ତମ ହାତରେ ମୋତେ ପାଣି ନ ପିଆଇ ଦେବ, ତାହେଲେ ମୁଁ ଭାବିନେବି ତମେ ଏ ବାହାଘର ପାଇଁ ଖୁସି ନୁହଁ। ପ୍ଲିଜ୍ କରଣ, ପାଣି ପିଆଇ ଦିଅ ନା, ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି।
ରୁହ ଖୁସି, ତମକୁ ଯଦି ମେହେନ୍ଦି ଲଗେଇବାର ନାହିଁ ତାହେଲେ ତମେ ମେହେନ୍ଦି ବଲ୍ କାହିଁକି ଧରିଥିଲ? କ'ଣ ହେଲା, ତମେ ଆଲିଆଙ୍କୁ କାହିଁକି ଦେଖୁଛ?
ନା, ନାଇଁ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ଏଇଟା ମୁଁ ଏଇଠିକି ଆଣିନି, ଆଲିଆ ମ୍ୟାଡ଼ାମ୍ ଆଣିଛନ୍ତି। ସେ ମୋତେ କହିଲେ ସେ ନିଜ ହାତରେ ମୋତେ ମେହେନ୍ଦି ଲଗେଇଦେବେ ବୋଲି, ସେଥିପାଇଁ।
ଆରେ ବା, ଆଲିଆ ବି ମେହେନ୍ଦି ଡିଜାଇନ୍ କରିପାରନ୍ତି। ଆଲିଆଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ଅଛି, ଏ କଥା ଜାଣିକି ମୋତେ ତ ବହୁତ ଖୁସି ଲାଗୁଛି। ଆଚ୍ଛା ଆଲିଆ, ଗୋଟେ କାମ କର, ତମେ ଖୁସିଙ୍କ ହାତରେ ମେହେନ୍ଦି ଲଗାଅ, ଦେଖିବା ତମେ କେମିତି ଡିଜାଇନ୍ କରୁଛ।
ଥାଉ ଆଲିଆ ମ୍ୟାମ୍, ସାର୍ ଥାଉ। ଆଲିଆ ମ୍ୟାମ୍ଙ୍କ ହାତରେ ତ ମେହେନ୍ଦି ଲାଗିଛି, ସେ ଯଦି ମୋତେ ମେହେନ୍ଦି ଲଗେଇଦେବେ ତାହେଲେ ତାଙ୍କ ମେହେନ୍ଦି ଖରାପ ହେଇଯିବ ନା। ଥାଉ।
ଆରେ ହଁ, ସେ କଥା ତ ଠିକ୍। ତାହେଲେ ତମେ ତମ ହାତରେ ଏବେ ମେହେନ୍ଦି କେମିତି ଲଗେଇବ?
କେମିତି ଲଗେଇବି? କିଏ ଗୋଟେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ନିଜେ ଲଗେଇବା ପାଇଁ ଚେଷ୍ଟା କରିବି ସାର୍, ହେଇଯିବ।
ଆଚ୍ଛା ହଉ, ଠିକ୍ ଅଛି, ଗୋଟେ କାମ କର, ତମେ ସେ ମେହେନ୍ଦି ମୋତେ ଦିଅ, ମୁଁ ତମ ହାତରେ ଲଗେଇ ଦେଉଛି।
ଦି ଜଣଙ୍କର ନାଁ ଲେଖା ହେଇଗଲା। ଏବେ ସମସ୍ତେ ଦେଖିବେ ତାଙ୍କ ହାତରେ ଆମ ପ୍ରେମର ରଙ୍ଗ କେତେ ଗାଢ଼ ଭାବେ ଚଢୁଛି।
ୱାଓ, ଯା ହଉ ସାର୍, ଆପଣ ଆଉ ଆଲିଆ ମ୍ୟାମ୍ ଦି ଜଣ ଯାକ ସତରେ କେତେ ଭଲ। ମୋ ପାଇଁ ଏତିକି କରିଥିବାରୁ ବହୁତ ବହୁତ ଧନ୍ୟବାଦ sir. Thank you Alia ma'am.
ମୁଁ ଏବେ ଆସୁଛି।
ଇଏ ଏବେ ବି ଚାହିଁଲେ କରଣଙ୍କ ସହିତ ମୋ ବାହାଘରରେ ପ୍ରୋବ୍ଲେମ୍ କ୍ରିଏଟ୍ କରେଇ ପାରିବେ। ମୁଁ ତ ୟାଙ୍କୁ ଅଣ୍ଡରଏଷ୍ଟିମେଟ୍ କରୁଥିଲି, କିନ୍ତୁ ବହୁତ ଚାଲାକ ଅଛି ଇଏ। ମୋତେ ଯେମିତି ବି ହଉ ୟା ବିଷ ଦାନ୍ତ ଝାଡ଼ିବାକୁ ପଡ଼ିବ।
ଆଲିଆ, ଆରେ ଜଲ୍ଦି ଆସେ, ସେପଟେ ସଙ୍ଗୀତ ସେରିମନି ଆରମ୍ଭ ହେଇଗଲାଣି। ଆସିଲୁ, ଆସ ଯିବା।
ପୂର୍ଣ୍ଣ, ବୋହୂ ଆଉ ଫୋନ୍ କରିଥିଲା କି?
ନାଇଁ ବାପା, ସିଏ ତ ଫୋନ୍ କରିନି। ମୁଁ ତାକୁ ଫୋନ୍ କରିଥିଲି, କିନ୍ତୁ ସେ ମୋ ଫୋନ୍ଟାକୁ ରିସିଭ୍ କରୁନି।
ସବୁବେଳେ ସେ ସେମିତି, ଦାୟିତ୍ୱ ବୋଲି ଗୋଟେ କିଛି ନାହିଁ। ତୁ ଗୋଟେ କାମ କର ପୂର୍ଣ୍ଣ, ସମୁଦିଙ୍କ ପାଖକୁ ଫୋନ୍ ଲଗା।
ଠିକ୍ ଅଛି। ସୁଷମା, ତମେ ହଠାତ୍ କ'ଣ ଚାଲି ଆସିଲ? ତମେ ପରା କହିଥିଲ 2-3 ଦିନ ରହିବ ବୋଲି।
ବୋହୂ, କ'ଣ କିଛି ଅସୁବିଧା ହେଲା କି ସେଠି?
ନାଇଁ, କିଛି ନାହିଁ। ମୁଁ ଭାବିଥିଲି ଆଉ 2-4 ଦିନ ରହିବି ବୋଲି, କିନ୍ତୁ ସେଠି ରହିବା ପାଇଁ ଇଚ୍ଛା ହେଲାନି, ମୁଁ ସେଥିପାଇଁ ପଳେଇ ଆସିଲି।
କିନ୍ତୁ ତମେ ମୋ ଫୋନ୍ କାହିଁ ଉଠାଉନଥିଲ? ମୁଁ ତ ତମକୁ ବହୁତ ଥର ଫୋନ୍ କରିଛି।
କେମିତି ଫୋନ୍ ଉଠେଇଥାନ୍ତି କହିଲ? ଘରର ପରିସ୍ଥିତି ଭଲ ନଥିଲା, ତାପରେ ସମସ୍ତେ ମାଆଙ୍କ ପାଇଁ ବ୍ୟସ୍ତ ହେଉଥିଲେ, ମାଆଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଆଉ ସେଥିରେ ତମ ଫୋନ୍ ମୁଁ କେମିତି ଉଠେଇଥାନ୍ତି?
ଠିକ୍ ଅଛି, ତମେ ଯଦି ଫୋନ୍ ନ ଉଠାଇ ପାରିଲ, ପରେ ତ କଲ୍ ବ୍ୟାକ୍ କରିପାରିଥାନ୍ତ। ତମେ ଜାଣିଛ ନା ନାଇଁ ତମ ପାଇଁ ଆମେ ଏଠି କେତେ ବ୍ୟସ୍ତ ହେଉଛୁ ବୋଲି? ଏବେ ତମ ଘରେ ସବୁ ଠିକ୍ ଅଛି ତ? ତମ ମାଆଙ୍କ ଦେହ ଭଲ ହେଇଗଲା?
ହଁ, ଭଲ ହେଇଯାଇଛି। ଆରେ, ମୁଁ କେତେ ବଡ଼ ଭୁଲ କରିଦେଲି, ମାଆଙ୍କ ଦେହ ଭଲ ହେଇଗଲାଣି ବୋଲି କହିଦେଲି। ଓଫୋ, ମୋତେ ତ ପୁଣି 2 ଦିନ ପରେ ଖୁସି ପାଖକୁ ଯିବାକୁ ପଡ଼ିବ, ନହେଲେ ମୋ ପ୍ଲାନ୍ ସବୁ ଫେଲ୍ ମାରିଯିବ। କିନ୍ତୁ 2 ଦିନ ପରେ ପୁଣି ଯିବାକୁ ପଡ଼ିବ। ନାଇଁ ମାନେ ଏବେ ସିନା ମାଆଙ୍କ ଦେହ ଭଲ ଅଛି, କିନ୍ତୁ ପୁଣି 2 ଦିନ ପରେ ହସ୍ପିଟାଲ ଯାଇକି ଚେକଅପ୍ କରିବାକୁ ପଡ଼ିବ। ବାପା ତ ମୋତେ ଆସିବା ପାଇଁ ମନା କରୁଥିଲେ, କିନ୍ତୁ ମୁଁ ଆଉ 2 ଦିନ ପରେ ଆସିବି ବୋଲି କହିକି ଆସିଛି।
ଠିକ୍ ଅଛି, ଯାଅ ଫ୍ରେଶ୍ ହେଇଯାଅ।
ଓହୋ, ବଞ୍ଚିଗଲା ମଣିଷ। ଇଏ ରାଜି ହେଇଗଲେ ମାନେ ଗୋଟେ ଅଳିଆ ଗଲା। ବାସ୍, ଏବେ ଖାଲି ରାତିକି ଅପେକ୍ଷା। ସମସ୍ତେ ଖାଲି ଶୋଇପଡ଼ନ୍ତୁ, ତାପରେ ଆରମ୍ଭ ହେବ ମୋ ଖେଳ। ଘର ସାରା ଚାରିଆଡ଼େ ଖୋଜି ଖୋଜି ଖୁସିର ବାହାଘରର ସବୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ମୋତେ।
ଆଗରୁ ଏଇ ସଙ୍ଗୀତ ମେହେନ୍ଦି ଫେଣୀଙ୍କ ସହିତ ମୋ ବାହାଘର ପାଇଁ ହେଇଥିଲା, କିନ୍ତୁ ଆଜି ମୁଁ ଥାଉ ଥାଉ ଫେଣୀ ପୁଣି ଥରେ ବାହା ହେବାକୁ ଯାଉଛନ୍ତି। ଜଗା, ଯଦି ତୋର ମୋତେ ସବୁବେଳେ ଏମିତି ଦୁଃଖୀ ଦେଖିବାକୁ ପସନ୍ଦ ଲାଗୁଛି, ତାହେଲେ ଠିକ୍ ଅଛି, ତୁ ମୋତେ ଯେତେ ଦୁଃଖ ଦେବା କଥା ଦେଇଦେ, ସବୁ ସହିବାକୁ ରାଜି ଜଗା, ସବୁ ସହିଯିବି ମୁଁ।
ବିନା ନାଚ ଗୀତରେ ମେହେନ୍ଦିର ତ କିଛି ବି ମାନେ ନାହିଁ। ମେହେନ୍ଦି ତ ହେଇଗଲା, ବାକି ରହିଲା ସଙ୍ଗୀତ ମାନେ ଡ୍ୟାନ୍ସ। ଆଉ ଏବେ ଯିଏ ଡ୍ୟାନ୍ସ କରିବାକୁ ଆସୁଛନ୍ତି ସେ ହେଉଛନ୍ତି ଆମ କନ୍ୟାଙ୍କର ମା, ମାନେ ଇନ୍ଦୁ ଆଣ୍ଟି।
ହଁ, ମୁଁ ନାଚିବି? ନାଇଁ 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 ନାଇଁ, ମୋ ଦ୍ୱାରା ନାଚ ଫାଚ ହବନି।
ଆରେ ନାଇଁ ନାଇଁ କ'ଣ ନାଇଁ ଆଣ୍ଟି, ତମକୁ ଯେମିତି ହେଲେ ବି ଡ୍ୟାନ୍ସ କରିବାକୁ ପଡ଼ିବ।
କୀର୍ତ୍ତି, ମୁଁ କେମିତି ନାଚିବି?
ମୁଁ କିଛି ଶୁଣିବିନି, ତମେ ନାଚିବ। ନାଇଁ ଆସ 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 ଆଣ୍ଟି। ନାଇଁ କିଛି ବି ବୁଝିବୁନି, ନାଚ ନାଚ।
କିନ୍ତୁ ମତେ ଲାଜ ଲାଗୁଛି। ଆଲିଆ ବାପା, ତମେ ଟିକେ ସିଆଡ଼କୁ ନେଲ।
ତାହେଲେ ମ୍ୟୁଜିକ୍ ଷ୍ଟାର୍ଟ କରାଯାଉ।
ନାଇଁ ମ କୀର୍ତ୍ତି, ମୁଁ କଣ କହୁଥିଲି କହିଲୁ?
ଆଜ୍ଞା,
ଦେଖ, ଏକୁଟିଆ ନାଚିଲେ କଣ ମଜା ଆସିବ? ଯଦି ମୋ ସାଙ୍ଗରେ ମୋ ସମୁଦୁଣୀ ନାଚନ୍ତେ, ତାହେଲେ ଆଜିର ଏ ପାର୍ଟିରେ ଚାର ଚାନ୍ଦ ଲାଗିଯାଆନ୍ତା। ହଁ।
ଆରେ ବାବା, ମତେ ନାଚ ଫାଚ କିଛି ଆସେନି, ତମେମାନେ ନାଚ।
କୀର୍ତ୍ତି, କହ ନା।
କାହିଁକି ତମେ ନାଚିବନି? ତମର ବି ତ ପୁଅ ବାହା ହବ ନା, କଣ ପାଇଁ ନାଚିବନି? ଆଣ୍ଟି ଯାଉନାହାନ୍ତି, ମାମାଙ୍କୁ ନେଇ ଆସିବେ, ଯାଆନ୍ତୁ।
ନାନୀ ନାନୀ ଥିଲ ଅଲଗା କଥା, ଏବେ ସମୁଦୁଣୀ।
ଆରେ କରନ କୁଆଡ଼େ ଗଲା?
ମାମା ଆଉ ଆଣ୍ଟିଙ୍କ ସହିତ କୀର୍ତ୍ତି ଦିଦି ବି ଡାନ୍ସ କରିବେ।
ନାଇଁ ଆଲିଆ, ମୁଁ କରନ କୁଆଡ଼େ ଯାଇଛି ତାକୁ ଦେଖିବାକୁ ଯାଉଛି, ମୁଁ ସେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବିନି। ଆରେ ନାଇଁ, ମୁଁ କରିବିନି। ନାଇଁ ନାଇଁ ନାଇଁ, ଆରେ ବୁଝ ଟିକେ, ମୁଁ କରନକୁ ଦେଖିବାକୁ। Aunty aunty aunty.
କିଛି ଆଣ୍ଟି ଫାଣ୍ଟି ନାହିଁ, ତତେ ନାଚିବାକୁ ପଡିବ।
ଖୁସି,
ଖୁସି, ତମେ ଟିକେ ଯାଇକି କରନକୁ ଡାକିକି ଆଣିବ, ଜଣା ନାହିଁ କୁଆଡ଼େ ଗଲା ସେ।
ଠିକ୍ ଅଛି।
ଏ ବଟନକୁ ବି ଏବେ ହିଁ ଛିଡ଼ିବାର ଥିଲା। ଏବେ କ'ଣ କରିବି, କେମିତି ପିନ୍ଧିବି ୟାକୁ?
କୀର୍ତ୍ତି ଦିଦିଙ୍କୁ ଡାନ୍ସ କରିବା ପାଇଁ ମୁଁ କାହିଁକି କହିଲି କେଜାଣି, ନ କହିଥିଲେ ଭଲ ହେଇଥାନ୍ତା, କାରଣ ଏବେ ସିଏ ହିଁ ଯାଇଥାନ୍ତେ କରଣକୁ ଡାକିବାକୁ। ଆଉ ଏ ଖୁସି, ଇଏ ତ ଯେମିତି ଚାହିଁକି ବସିଛି ଏସବୁ ସୁଯୋଗକୁ।
ଆଲିଆ, କୁଆଡ଼େ ଯାଉଛୁ ତୁ?
ନାଇଁ ଆଣ୍ଟି, ମୁଁ ମାନେ
ଏବେ କନ୍ୟାର ଡ୍ୟାନ୍ସ କରିବାର ପାଳି।
ସାର୍, ସାର୍,
ହଁ ଖୁସି, କୁହ।
ସାର୍, ତଳେ ସମସ୍ତେ ଆପଣଙ୍କୁ ଡାକୁଥିଲେ, ସଙ୍ଗୀତ ପାଇଁ ଅପେକ୍ଷା କରିଛନ୍ତି।
ସେମାନଙ୍କୁ କୁହ ଟିକେ ଅପେକ୍ଷା କରିବାକୁ, ମୁଁ ଡ୍ରେସ୍ ଚେଞ୍ଜ କରି ଆସିଲା ବେଳକୁ ଟିକେ ସମୟ ଲାଗିବ।
ଓ, ଏଇ ଟିକେ ସାମାନ୍ୟ କଥା ପାଇଁ ସମୟ କ'ଣ ଲାଗିବ ସାର୍? ରୁହନ୍ତୁ, ମୁଁ ୟାକୁ ସାଙ୍ଗେ ସାଙ୍ଗେ ଠିକ୍ କରିଦେଉଛି।
ଝିଅ ପାଖରେ ଏମିତି କ'ଣ ଅଛି କେଜାଣି, ଏମିତି କୌଣସି କାମ ନାହିଁ ଯେଉଁଟା ତାଙ୍କୁ ଆସେନି। ଯେକୌଣସି କାମ କରିବା ପାଇଁ ସବୁବେଳେ ରେଡ଼ି। ସତରେ ବହୁତ ଭଲ ଝିଅ ଇଏ।
ସାର୍, ସାର୍, କ'ଣ ଭାବୁଛନ୍ତି?
ନା, କିଛି ନୁହଁ।
କ'ଣ ହେଲା ସାର୍? ଛୁଞ୍ଚି ଫୋଡ଼ି ହେଇଗଲା କି? ସାର୍, ଆପଣ ବି ନା ମୋତେ ପୁରା ଡରେଇ ଦେଲେ। ସାର୍, କ'ଣ ହେଲା? ଆପଣ ଏମିତି ପଛକୁ କାହିଁକି ଘୁଞ୍ଚିଗଲେ ସାର୍? ସାର୍, ହେଇଗଲା।
ଠିକ୍ ଅଛି। ଜଣା ନାହିଁ କାହିଁ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଏମିତି ଲାଗିଲା ଯେମିତି ଯେମିତି ଏ ଘଟଣା ମୋ ସହିତ ଆଗରୁ ବି ହେଇସାରିଛି।
ଯେମିତି?
ମୋ ସେରୱାନୀର ବଟନ୍ ଛିଡ଼ି ଯାଇଥିଲା, ଆଉ ତମ ଭଳି ଗୋଟେ ଝିଅ ମୋ ସେରୱାନୀର ବଟନ୍ ସିଲେଇ କରିଦେଉଥିଲା।
କିନ୍ତୁ କିଏ ସାର୍? ମନେ ପକାନ୍ତୁ, କିଏ ଏମିତି ବଟନ୍ ସିଲେଇ କରିଦେଇଥିଲେ? ମନେ ପକାନ୍ତୁ, କେବେ ଏମିତି ହେଇଥିଲା ଆପଣଙ୍କ ସହିତ? କିଛି ମନେ ପଡ଼ୁଛି କି ସାର୍?
କେତେବେଳୁ ସମସ୍ତେ ତୁମକୁ ଅପେକ୍ଷା କରୁଛନ୍ତି, ଆସ ମୋ ସହିତ।
ହଉ ଚାଲ।
ରୁହ ରୁହ ରୁହ, ଯାହା ପାଇଁ ଏତେ ସବୁ ପାଲା ଚାଲିଛି।
ମାନେ ବର ଆଉ କନ୍ୟା, ସେ ଦି ଜଣ ଆସିକି ଏଠି ପୁରା ହାଜର ହେଇଯାଇଛନ୍ତି। ତ କ'ଣ କହୁଛନ୍ତି, ସେଇ ଦି ଜଣଙ୍କର ବି ଗୋଟେ ଡ୍ୟାନ୍ସ ହେଇଯିବା ଦରକାର କି ନାହିଁ? ହଁ, so ladies and gentlemen, let's enjoy today special dance of bride and groom. ତାଳି।
ନାନୀ, ତୁ ବି ନା,